ଏ ସାଇ ମାଇକିନାଟା ସବୁବେଳେ ମୋ ବିରୁଦ୍ଧରେ ଗଲା। କହିଲି ସନ୍ଧ୍ୟା 7ଟା ବେଳକୁ ପୂଜା କର୍ମ ସାରିବା ପାଇଁ, ରାତି 9ଟା ହେଲାନି, ଏଯାଏ ପୂଜା କର୍ମ ସାରିନି। ସେ ଶଳା ପୁରୋହିତ ବି ଗୋଟାଏ ବି ମନ୍ତ୍ର ଜାଣୁନି। ଆଗ ମାଇକିନାଟା ସେମିତି କଲା, ସେମିତି ପୂଜା ପାଠ କଲା, ତା ବେକଟାକୁ ଚିପି ମାରିଦେଲି। ଏ ସାଇ ମାଇକିନାଟା ବି ସେମିତି ସବୁ ଗୋଟିଏ ଲାଉର ମଞ୍ଜି। କୋଉଦିନ ମୋ ମୁଣ୍ଡକୁ ପିତ ଚଢିବ, ସେ ସାଇଟାକୁ କୁକୁଡ଼ା ମୁଡ଼ିଲା ଭଳି ମୁଡ଼ିଦେବି, ଏକାଥରକେ ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲ, ଅଙ୍ଗରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଗିଲା ଦେଇ ଝଟକେଲା ଖାଇ। ଯଥାଜ୍ଞା ପିତାଶ୍ରୀ।
ଆରେ ଯୋଗ୍ୟମନ୍ତ ପୁଅ ମୋର ବାପା ନନ୍ଦଲାଲା, ଆରେ ଦିନ ପୁଣି ରାତି 9ଟା ହେଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ। ପିତାଶ୍ରୀ, ଆଜି ରଖ
ଚଳିବ।
ଚଳିବ। ଚାକୁଳିଆ ଟିକେ ଆଣିଲୁନି। ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତାଶ୍ରୀ ରାଗିକି ପଞ୍ଚମ।
ଏ ସାଇ ମାଇକିନେଟା ଆମ ପେଟ ମାରିଦବ। ବାପ ପୁଅ ଦିଟା କଣ୍ଟା ହେଇଗଲେନି, ଗୋଟେ ପାଲା ଚଲେଇଛି। ମାଧବୀ, ଏ ମାଧବୀ, ମାଧବୀ, ଆଗେ ତ ଟାକି ଚିପି ଦିଆ, ଗୋଟେ ପାଲା ଚଲେଇଛି ପାଲା।
କଣ ହେଲା? ମତେ ଡାକିଲ?
ରେ ଆରେ କଣ ପାଇଁ ଡାକିଲି? ଆରେ ମୋ ହଳ ଧରିବୁ ବୋଲି ଡାକିଲି। ଆରେ ତତେ କେତେ ଥର କହିବି, ଆରେ ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ମୋର ଆପତ୍ତି ନାହିଁ, ହେଲେ ଆମ ବାପ ପୁଅ ଦିଟାର ପେଟ ମାରିବୁନି ବୋଲି କହିଥିଲି ନା? ଆରେ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅର ଟିକେ କ୍ଲାସ ହୁଏ ବୋଲି।
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବ କି?
ଏ ସକାଳୁ ସକାଳୁ ଏଡ଼ିଏ ବଡ ଚିଠା ଧରେଇଦେଲୁ, କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା, ଗୋଟି ଗୋଟି କରି ଆଣିବୁ, ସବୁ ତ ଆଣିଦେଲି, ହେଲେ ତୋ କାମ ହେଇଗଲା, ହେଲେ ଆମ କାମ ବେଳକୁ କାହିଁକି ପୁଣ୍ୟତିଥି ଦେଖାଉଛୁ? ଆରେ ଯା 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 ଯା, ମାଛ କି ଚିକେନ ଟିକେ ଧରିକି ଆସ। ଆଜି ଦେହଟା ଜମା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଭଲ ଲାଗୁନି।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବ ଆସ।
ମାତେ ମାତେ ମାତେ, ପିତାଶ୍ରୀଙ୍କର ସୁରାପାନ ନ କଲେ ତାଙ୍କୁ ମନ ହୁଏନି, ତାଙ୍କ ଆତ୍ମାକୁ କଷ୍ଟ ଦିଅନ୍ତୁନି।
ବାପ ପୁଅ ଦି ଜଣ କେହି କାହାକୁ କମ ନୁହନ୍ତି।
ଏ ମାଧବୀ, କଥାବାର୍ତ୍ତା ଠିକ କର, କଥାବାର୍ତ୍ତା ଠିକ କର କହୁଛି।
ବାପ ପୁଅ ଦି ଜଣ ସାଥିରେ ମଦ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ଆଲେ ମାଧବୀ, ଆଲୋ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରଇ ଲାଳନ ପାଳନ, 15 ବର୍ଷ ହେଲେ ତାକୁ କରିବ ଶାସନ, 16 ବର୍ଷ ହେଲେ କରି ମିତ୍ର ଆପଣ। ଏକଥା କହିଛନ୍ତି ମୁନି ଋଷିଗଣ।
କଥା ଆଜ୍ଞା ପିତାଶ୍ରୀ, ପିତାଶ୍ରୀ ନନ୍ଦଲାଲ ଭାଗବତ କହିଲା,
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପତୁ କରୁଛି ମୋ।
ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଉଛ। ମୋ ସୁନା ପଡ ପରା, ଏମିତି କଲେ ତାଙ୍କର ଧର୍ମ ରହିବନି।
ଏ ତୋର ବାଡ଼ି ବନ୍ଦ କର। ଆରେ ମୁଁ ବହୁତ ଧର୍ମ କରୁଛି।
କି ଧର୍ମ କରୁଛ ତମେ? କି ଧର୍ମ କରୁଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଆଉ ଭାଗବତ ବସାଇ ମନ୍ଦିରରେ ରହୁଛି। ବାପ ପୁଅ ଦି ଜଣ ମଦ ମାଂସରେ ବୁଡି ନଉଛ। ଆରେ ତମେ ବ୍ରାହ୍ମଣ ହେଇ ଛୋଟର କାମ କରୁଛ, ମୁଁ ତ କହିବି ତମେ ହଉଛ ଗୋଟେ ଧର୍ମ ଛଡା।
ଏ ମତେ ଧର୍ମ ଛଡା କହୁଛୁ? ଆଲୋ କା ପଇସାରେ ଅରେଜ କରୁଛ? କା ପଇସାରେ ଦାମୀ ଦାମୀ ଲୁଗା ପିନ୍ଧୁଛ? ଆରେ ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ଭଳି ଡାଲି ନହେଲେ ତମ ତଣ୍ଟିକି ଭାତ ଯାଉନି। ଧର୍ମ ବାଣୀ ତ କହୁଛି। ଆରେ ଯା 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 ଯା, ଆରେ ମାଛ କି ଚିକେନ ଟିକେ ଫ୍ରାଏ କରିକି ଆଣିବୁ।
ନା, ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି, ହେଇପାରିବନି ମାନେ ହେଇପାରିବନି।
ଏ ମାଧବୀ, ମାଧବୀ, ଏ ମାଧବୀ, ଆମ ମୁହଁ ହେଇଗଲା। ଛାଡ଼ିବିନି, ଏ କେଶ ଖଣ୍ଡ ମୁହଁରେ କଥା କହିଲା। ଆଇ ଛାଡ଼ିବିନି ଶଳାକୁ ଆଜି ଜିଅନ୍ତା
ନାଇଁ ପିତାଶ୍ରୀ, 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 ନାଇଁ ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ କର୍ମ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ସାଧାରେ ଚଳେଇଦେବା, ନିରାମିଷରେ ଚଳେଇଦେବା, ନୋ ଟେନସନ।
ହଁ ଠିକ।
ଆସନ୍ତୁ। ନନ୍ଦଲାଲା ଭାଗବତ କହିଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁଗଣସି ମକରନ୍ଦ, ମକରନ୍ଦ ପାନ କରି ତେଣେ ହରିଲେ ବ୍ରଜ ନାରୀ, ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ। ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଚାଲି ଆସିଲୁ ପୁରୋହିତ। ଆରେ ମଦ ସହିତ ମହାପ୍ରସାଦ ସେବନ କଲେ ଘୋର ପାପ ଲାଗିବ। ନେଇଯା, ନେଇଯା, ନେଇଯା।
ବର୍ଷକ 12 ମାସର ଆଜି ହେଉଛି ଶ୍ରେଷ୍ଠ ପୂର୍ଣ୍ଣିମା। ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମ ତିଥି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବା ଘୋର ପାପ।
ପୁରୋହିତ,
ଏ ପୁରୋହିତ, ପାପ କେମିତିକା ଜିନିଷ ଦେଖିଛୁ? ଆରେ ଆମ ଆତ୍ମାକୁ ବାଧା ଦେବା ମହାପାପ। ଆରେ ଆମ ଆତ୍ମା ଯାହା କହୁଛି ଆମେ ତାହା କରୁଛୁ। ଆମ ଆତ୍ମା କହୁଛି ସରାପାନ କରିବା ପାଇଁ, ଆମେ ସରାପାନ କରୁଛୁ। ଆରେ କହ, ପୂଜା ସରିଲା, କେତେ ଦକ୍ଷିଣା ନବୁ କହ।
ହଁ, ଦକ୍ଷିଣା ନିଅନ୍ତୁ, ଆଉ ଏତେ ଉତ୍କ୍ଷିପ୍ତ ହୁଅନ୍ତୁନି। ଯାଆନ୍ତୁ, ଯାଆନ୍ତୁ, ଆପଣ କାମ କରନ୍ତୁ, ଯାଆନ୍ତୁ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେନି।
ଆଉ
ଏ ଦାମୋଦର ପୁରୋହିତ ପୂଜା କରେ ଯଜମାନର ମଙ୍ଗଳ ପାଇଁ, ଯଜମାନର ପୁଣ୍ୟ ଫଳ ପାଇଁ, ଯଜମାନର ପିତୃପୁରୁଷ ଉଦ୍ଧାର ପାଇଁ।
ଥାଉ ଥାଉ, ଏତେ ଆଉ ଭାଷଣ ମାରନି। ଆରେ ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ଆମ ପିତୃପୁରୁଷ ସବୁ ଉଦ୍ଧାର ପାଇଯିବେ। ଆମର ଦରକାର ନାହିଁ, ଆପଣ ଯାଆନ୍ତୁ।
ନା ନା
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କଲେ। ଆରେ ହଜାର ହଜାର ଟଙ୍କା ଦେଇ ସବୁଦିନ ଭୋଗ ଲଗାଉଛି, ଏଇଟା କଣ ପୁଣ୍ୟ ନୁହଁ?
ଆରେ ବ୍ରାହ୍ମଣ କୁଳରେ ଜନ୍ମ ହୋଇ ମଦ ମାଂସରେ ବୁଡି ରହୁଛ, ନାନା ଅକାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ମାନେ ପୂଜା ପାଇବେନି, ପୂଜା ପାଇବେ ରାକ୍ଷସ ମାନେ, ରାକ୍ଷସ ମାନେ ପୂଜା ପାଇବେ।
ଏ କଥାଟା ଲସର ପସର କହନି କହୁଛି। ଦକ୍ଷିଣା ନେଲୁ, ଏଠୁ ଚାଲ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଆରେ ଭାଗବତର ମହାତ୍ମ୍ୟ କହିଲେ ସରିବନି। ଆରେ ତମେ ମାନେ ଗୋଟାଏ ଗୋଟାଏ ପାପୀ।
ବେଶୀ ବଡ ବଡ କଥା କହନି, ଭାଗବତ କଥା ଏଠି ବନ୍ଦ କର କହୁଛି, ନହେଲେ।
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ମଦ ମାଂସରେ ବୁଡି ରହୁଛ, ନାନା ଅକାମ କରୁଛ। ତମ ଭଳି ପାପୀ ବ୍ରାହ୍ମଣ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମର ମୁଖା ଖୋଲିଦେବି। ତମର ସେ ବଡ ପଣ୍ଡା ପଣିଆଟା ମୁଁ ସମସ୍ତଙ୍କୁ ଜଣେଇଦେବି। ପ୍ରଭୁ ଭାଗବତ ଗୋସାଇଙ୍କର ଅଭିଶାପ ପଡିବ ତମ ଉପରେ, ଅଭିଶାପ, ଅଭିଶାପ ପଡିବ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ଚାରିଧାମର ତୀର୍ଥ। ତୁ ମୋ ପିତାଙ୍କୁ ଅଭିଶାପ ଦବୁ, ତୋର ଆଜି ଶେଷ ଘଣ୍ଟି ବଜେଇବି ବେ ହାରାମଜାଦା। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଟା
ବାବା, ଭାଇ, ତମେ ନିରୀହ ପୁରୋହିତଟାକୁ ମାରିଦେଲ, ମାରିଦେଲ ତମେ ମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ବଳି ଦେବତା ହେଲେ ବି ବଳି। ଯେତେ ମୋ ବାପାଙ୍କ ବୈରୀ, ତା ପେଟରେ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ ନାମ। ନିରୀହ ପୁରୋହିତକୁ ମାରିଦେଇ ତମେ ଗୋବିନ୍ଦ ଗୋବିନ୍ଦ ହଉଛ।
ପୁରୋହିତଟା ମରିଗଲେ କଣଟା ସେଇଠୁ ଭାସିଗଲା? ଆରେ ପୁରୋହିତଟା ମରିଗଲେ ପୁରୋହିତର କୂଳ କଣ ବୁଡିଗଲା? ଆରେ ଟଙ୍କା ଦେଲେ ହଜାର ହଜାର ପୁରୋହିତ ଏଇଠିକି ଆସିବେ।
ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ପାପୀ ପାପୀ ରାବଣ।
ଏ ନନ୍ଦଲାଲା, ଆରେ ଏ କେମ୍ପାଟା ମୋ ଛୁଆ ନୁହଁ।
ପିତାଶ୍ରୀ,
ଏ କେମ୍ପା, ଏ ବଡ ବଡ ବହୁତ ଭାଷଣ ମାରୁଛୁ। ଆବେ, ସକାଳଠୁ ଆରମ୍ଭ କରି ତୋ ମେଡିସିନ ଖର୍ଚ୍ଚ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉ ତୁ ହିସାବ ରଖିଛୁ? ହିସାବ ରଖିଛୁ ନା?
ହଁ, ମୁଁ ହିସାବ ରଖିଛି, ଆଉ ହିସାବ କରି ଏତିକି ବି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ କେମ୍ପା,
ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏମିତିକା ଘରେ ଜନ୍ମ ହବା ଗୋଟେ ଅଭିଶାପ।
ଏ ଅଭିଶାପ ପାଟିରେ ଧରନା କହୁଛି। ପୁଅ ପୁଅ ହିସାବରେ ରହ, ତ ନହ।
କଣ କରିବ, କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପାର ପୁଅ ହବା ଭୁଲ, ଗୋଟେ ମହାଭୁଲ।
ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ ଦେହ ଲକ୍ଷ୍ୟ ହାତ ଲକ୍ଷ୍ୟ। ଆରେ ମୋ ମୁଣ୍ଡଟାକୁ ଗରମ କରିନି କହୁଛି, ଯା ଜଲ୍ଦି ଘରକୁ ଯା।
ମାରିଦିଅ, ମାରିଦିଅ ମତେ, ମୋର ମରିଯିବା ନିହାତି ଦରକାର। ମାରିଦିଅ ମତେ।
ମୋ ମୁହଁ ଉପରେ ଜବାବ ଦଉଛୁ? ନନ୍ଦଲାଲା,
ପିତାଶ୍ରୀ,
ଏଠିକି ଆ, ଏଇ ଶବକୁ ଉଠା।
ହଁ।
ୟା ଦେହକୁ ଜାଳି ପାଉଁଶ କରିଦବା। ୟା ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରିଦବା। ଆରେ ପୁରୋହିତଟା ମୁକ୍ତି ପାଇଯିବ।
ମୁଁ ପୋଲିସରେ ସବୁ ସତ କଥା କହିଦେବି, କହିଦେବି ମୁଁ।
ପାରୁନି ମୋ ପୁଅକୁ, ମୋ ପୁଅଟା ମରିଯିବ। ଆରେ ଏଇ ମୋହନ, ଠିଆ ହେଇଛୁ କାହିଁକି? ଆରେ ଯା, ଘର ଭିତରକୁ ଚାଲି ଯା କହୁଛି।
ବୋଉ, ମୋ ଆଖି ସାମ୍ନାରେ ବାପା ଭାଇ
ଏ ମୋହନ,
ମାତେ ମାତେ, ତୋ କେମ୍ପା ପୁଅକୁ ବୁଝେଇ ଦେ କହୁଛି। କାରଣ କୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, କେମ୍ପା ପୁଅର ଗଣ୍ଡିଟାରୁ ମୁଣ୍ଡଟା ଅଲଗା କରିଦେ।
ସେ ପାପକୁ ଧର୍ମ ସହିବନି।
ଆରେ ଚୁପ୍ ହେଇଯା କହୁଛି, ଏକଦମ ଚୁପ୍ ହେଇଯା। ଆରେ ତୁ ଟିକେ ଚୁପ୍ ହେଇକି ରହିପାରୁନୁ? ଶୁଣ, ତମେ ଲାଶ ନେଇ ପୋଡ଼ି ଦିଅ, ମୁଁ କଥା ଦଉଛି, ମୋ ମୋହନ କାହାକୁ ବି କିଛି କହିବନି, କିଛି କହିବନି ସିଏ।
ବୋଉ, ହେଲେ ଇଏ କଣ ବୋଉ?
ଚୁପ୍ କର କହୁଛି।
ଆରେ ନନ୍ଦଲାଲା,
ପିତାଶ୍ରୀ,
ଆରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ମୋ ମାଇକିନାଟା ମୋର ନୁହଁ, ହେଲେ ଆଜି ଜାଣିଲି ମୋ ସ୍ତ୍ରୀଟା ଗୋଟା ମୋର। ଏ ନନ୍ଦଲାଲା, ଆରେ ଚାଲ ଚାଲ ଚାଲ, ଉଠା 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 ଉଠା, ଆରେ ଉଠା।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା,
କଣ କହିଲା?
ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ। ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ। ଯେତେ ହରି ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମୋ କନ୍ଦ। ହରି ବୋଲ।
ବୋଉଲୋ, ତୁ
ସୁଧ ଆଦାୟ କରନ୍ତି, ମଣିଷ ବି ମାରନ୍ତି, ଆଉ ଦିନ ରାତି ମଦ ପାଣିରେ ବୁଡି ରୁହନ୍ତି। ଆଉ ରାତି ହେଲେ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସେ। ଆରେ ମୋହନ, ଏ ବାପା ପୁଅଙ୍କ କଥା କହିଲେ ସରିବନି।
ଏମିତି ପାପି ଫାଶୀ ପାଇବା ନିହାତି ଦରକାର।
ଆରେ ଫାଶୀ ଖୁଣ୍ଟ ବି ଏ ବାପା ପୁଅ ଦି ଜଣଙ୍କୁ ଡରୁଛି।
ଏମିତି ପାପ ଘରେ ବଞ୍ଚି ମତେ ଅଣନିଶ୍ୱାସୀ ଲାଗୁଛି।
ନାଇଁ ନାଇଁ, ତୁ ସେମିତି କହନି। ନହେଲେ ବାପା ପୁଅ ଦି ଜଣ ତତେ ଜୀବନରୁ ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ଆରେ ମୋହନ, ତୁ ମରିଗଲେ ମୋ ଆଖିରୁ ଲୁହ ପୋଛିବ କିଏ?
ବୋଉ,
ଏ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ସ୍ୱର୍ଗ, ଏ ବିଷ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଅମୃତ, ଏ ଦହନ ଖରା ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଛାଇ।
ହେଲେ ବୋଉ, ଏମିତି ପାପକୁ ସମର୍ଥନ କରିବା ମହାପାପ। ଆଉ ଏମିତି ପାପ ଦେଖିବା ପୂର୍ବରୁ ନିଜ ଆଖି ଦିଟାକୁ ଫୁଟେଇ ଦବା 100 ଗୁଣରେ।
ଠିଆ ହେଇଛୁ କାହିଁକି? ଆରେ ମୋ ଆଖିକୁ ଫୁଟାଇ ଦେ, ମାରିଦେ ମତେ, ଆରେ ମାରିଦେ। ଏ ମୋହନ, କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଟା ବି ଶୁଣିଛି। ସବୁ ଦେଖେ, ସବୁ ଶୁଣେ, ପ୍ରତିବାଦ କରିପାରେନି କି କାନ୍ଦି ବି ପାରେନି। ଏଠି ତୁଣ୍ଡ ଖୋଲିଲେ ମହାଭାରତ, ଆଉ ଯଦି ମୁହଁ ଖୋଲିବି ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ହେ ମୋହନ, ମୁଁ ଜାଣିଛି ଏ ଘରେ ମୋର ବାର ବ୍ରତ 13 ଓଷାର ମାନେ କିଛି ନୁହେଁ।
ବୋଉ, ତୁ ପରା ମତେ କହିଥିଲୁ ସକଳ ଭୂତେ ନାରାୟଣ ଅନାଦି ପରମ କାରଣ। ଏମାନେ କେହି ମଣିଷ ନୁହନ୍ତି ଲୋ ବୋଉ, ଏମାନେ ବି ନାରାୟଣ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ଏ ମୋହନ, ପାଟି କରନି, ପାଟି କରନି କହୁଛି। ରେ ମୋହନ, ଆମେ ମା ପୁଅ ଦି ଜଣ ସବୁ ଦୁଃଖ କଷ୍ଟ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ସେଇଦିନ ଭାଗବତ ଗୋସାଇଙ୍କୁ ନଈରେ ଫିଙ୍ଗି ଦେଇ ଆମେ ଆତ୍ମହତ୍ୟା କରିବୁ।
ନାଇଁ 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 ବୋଉ, ନାଇଁ। ତୁ ପରା ମୋ ପାଇଁ ସକଳ ତୀର୍ଥ। ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେଇଦିନ ଯାଇ ଚୁପ୍ ରହିବି ଯୋଉଦିନ ଯାଇ ତୁ ମତେ ଚୁପ୍ ରହିବାକୁ କହିବୁ।
ଓରେ ମୋହନ, ସେଇଦିନ ତୁ ମୁହଁ ଖୋଲିବୁ ଯୋଉଦିନ ମୋ ପାଟିରେ ଟୋପେ ପାଣି ଦେଇ ସେ ଭାଗବତରୁ ପଦେ ଗାଇବୁ ଆଉ କହିବୁ ହା କୃଷ୍ଣ ବୋଲି ଯାଉ ଯିବ।